Audio Jungle. Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି DM news କମ୍ପାନୀରେ। ଆଜି 8 ମେ 2020। ଆଜିକା ଡେଟ୍ର ମିଡ୍ ଡେ ନ୍ୟୁଜ୍ରେ ଯାହା ବି ଖବର ରହିଛି ଦେଖିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଅପ୍ ଟୁ ଡେଟ୍ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖବର ନମ୍ବର 1, କେନ୍ଦ୍ରାପଡ଼ାରେ 5 ପଜିଟିଭ୍ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ବାହାରିଲେ। ଗତ 3 ତାରିଖରେ ଏମାନେ ସୁରଟରୁ ଫେରିଛନ୍ତି ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଖବର ନମ୍ବର 2, ସୁରଟରୁ ବାତିଲ ହେଲା ଟ୍ରେନ୍। ତ ଏବେ ଆଉ ସୁରଟରୁ ଟ୍ରେନ୍ ଆସିବ ନାହିଁ। ଟ୍ରେନ୍ ନ ଆସିବା ଫଳରେ ପ୍ରବାସୀ ଓଡ଼ିଆମାନଙ୍କର ଚିନ୍ତା ବଢ଼ିଗଲା। ଖବର ନମ୍ବର 3, ଦୁଃଖଦ ଘଟଣା ଘଟିଛି। ସାରା ଦେଶରେ କରୋନା ମହାମାରୀରେ ପୀଡ଼ିତ ଥିଲାବେଳେ ସକାଳୁ ସକାଳୁ ମହାରାଷ୍ଟ୍ରର ଔରଙ୍ଗାବାଦରୁ ଆସିଛି ଏକ ଦୁଃଖଦ ଖବର। ଟ୍ରେନ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି ପାଖାପାଖି 14 ଜଣ ଶ୍ରମିକ। ଏମାନେ ଚାଲି ଚାଲି ଛତିଶଗଡ଼ ଯାଉଥିବା ବେଳେ ଏମାନଙ୍କ ଉପରେ ମାଡ଼ି ଯାଇଛି ଟ୍ରେନ୍। ଏହି ଘଟଣା ଭୋର 4ଟା ସମୟରେ ଘଟିଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ ହୋଇଛି। ଘଟଣାସ୍ଥଳରେ RPF ଓ ସ୍ଥାନୀୟ ପୋଲିସ ତଦନ୍ତ ଜାରି ରଖିଛନ୍ତି। ଖବର ନମ୍ବର 4, 181 ଯାତ୍ରୀଙ୍କୁ ନେଇ ଦୁବାଇରୁ ପହଞ୍ଚିଲା ପ୍ଲେନ୍। ଖବର ନମ୍ବର 5, ଆଜିଠାରୁ ନିର୍ମାଣ ହେବ ରଥ। ପୁରୀରେ ରଥ ନିର୍ମାଣ ନେଇ ହଟିଲା ସସ୍ପେନ୍ସ। ଆଜିଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ରଥ କାମ। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା, ପରିଚାଳନା କମିଟିର ସଦସ୍ୟଙ୍କୁ ନେଇ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ତେବେ ରଥ ନିର୍ମାଣ ବେଳେ କିଛି ନିୟମ ମାନି ସାମାଜିକ ଦୂରତା ରକ୍ଷା କରି ରଥ ନିର୍ମାଣ କାର୍ଯ୍ୟ ଆଗେଇବେ ବୋଲି କହିଛନ୍ତି। ଖବର ନମ୍ବର 6, ଅସହାୟ ପରିବାରକୁ ସହାୟ ହେଲେ କିସ୍ ଏବଂ କିଟ୍ର ଅନୁଷ୍ଠାନ। ଦୀର୍ଘ କେତେ ବର୍ଷ ହେବ ଜଣେ ଯୁବତୀ ଲଳିତା ଦଲାରୀ ଅଜଣା ରୋଗରେ କଷ୍ଟ ପାଉଥିଲେ। ଏଥିପାଇଁ ପରିବାର ଲୋକେ ଜମିବାଡ଼ି ବିକ୍ରି କରିଦେଇଥିଲେ ହେଁ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିନଥିଲା। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ଏହିପରି ଦୃଶ୍ୟ ହୃଦୟ ବିଦାରକ ଅଟେ। ମୋତେ ବଞ୍ଚାଇ ଦିଅ, ମୁଁ ବଞ୍ଚିବାକୁ ଚାହେଁ, ଯନ୍ତ୍ରଣା ସହିତ ଆକୁଳ ନିବେଦନ କରୁଥିଲେ ଯୁବତୀ ଜଣକ। ଏହି ସମୟରେ ଅର୍ଥର ବାଧାପ୍ରାପ୍ତ ହେବାରୁ କିସ୍ ଓ କିଟ୍ ଅନୁଷ୍ଠାନ ସହାୟତା ପାଇଁ ଆଗକୁ ବଢ଼ି ଆସିଛି। ଖବର ନମ୍ବର 7, ଆଜି କରୋନା ରିପୋର୍ଟ ରାଜ୍ୟରେ କ'ଣ କେଉଁଠି ହୋଇଛି ଦେଖିନେବା। ଗଞ୍ଜାମରେ 47 ଜଣ, କେନ୍ଦ୍ରାପଡ଼ାରେ 8 ଜଣ, ଭଦ୍ରକରେ 23 ଜଣ। ରାଜ୍ୟରେ ଆଜିକା ଦିନରେ 26 ଜଣ ଆହୁରି ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 245 ଟପିଗଲା। ଆଗାମୀ ଜୁନ୍ ଜୁଲାଇକୁ କରୋନା ଶୀର୍ଷରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଖବର ନମ୍ବର 8, ଆଉ ଏକ ବଡ଼ ଖବର, ଆଗେ ଟେଷ୍ଟ ତାପରେ ପ୍ରବେଶ। ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଓଡ଼ିଶାକୁ ଫେରୁଥିବା ପ୍ରବାସୀଙ୍କୁ ପ୍ରଥମେ RT-PCR test କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଯଦି ରିପୋର୍ଟ ନେଗେଟିଭ୍ ବାହାରିଲା, ତେବେ ଓଡ଼ିଶାକୁ ପ୍ରବେଶ କରାଇଦେବେ ବୋଲି କହିଛନ୍ତି। ଏହା ଥିଲା ଆଜିର ମିଡ୍ ଡେ ଖବର। ପରବର୍ତ୍ତୀ ଅପ୍ ଟୁ ଡେଟ୍ ସନ୍ଧ୍ୟାରେ ମିଳିବ। ଏଥିପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରି ରଖନ୍ତୁ।